ଓମ୍ ନମଃ ଶିବାୟ। ଭଗବାନ ଅବତାର ଧାରଣ କଲେ। ଭଗବାନ କ'ଣ ପାଇଁ ଅବତାର ଧାରଣ କରନ୍ତି? ମୁଖ୍ୟ ରୂପରେ ଯଦି ଆମେ ବିଚାର କରିବା, ସେ ତ ନିର୍ଗୁଣ ନିରାକାର ସ୍ୱରୂପରେ ସ୍ଥିତ ଥିଲେ। ସେଇ ନିର୍ଗୁଣ ନିରାକାର ସ୍ୱରୂପରେ ଆସି ସଗୁଣ ସାକାର ରୂପରେ ଆସି ପ୍ରକଟ ହେଲେ। ଏଇଥିପାଇଁ ପ୍ରକଟ ହେଲେ, ଯେତେବେଳେ ଇଏ ସଂସାରରେ ଧର୍ମର ହାନି ହେଇଯାଏ, ଯେତେବେଳେ ଅଧର୍ମ ବଢ଼ିଯାଏ, ସେତେବେଳେ ଭଗବାନ ଶ୍ରୀରାମ ପ୍ରକଟ ହୁଅନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ରୂପରେ ପ୍ରକଟ ହୁଅନ୍ତି। ଅନେକ ଅନେକ ଭଗବାନଙ୍କର ଅବତାର ହୁଏ। ଏଇଥିପାଇଁ ହୁଏ, ସେ ଯେଉଁ ଭଗବାନଙ୍କର ଯେଉଁ କଥା, ସେ ଯେଉଁ ଜ୍ଞାନ, ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ରୂପୀ ଜ୍ଞାନକୁ ଏ ସମାଜରେ ବାଣ୍ଟିବା ପାଇଁ ଅବତାର ଧାରଣ କରିଥିଲେ, ଆମକୁ ପ୍ରଦାନ କରିବା ପାଇଁ ଅବତାର ଧାରଣ କରିଥିଲେ। ଖାଲି ଆମ ହିନ୍ଦୁ ଧର୍ମରେ ନୁହଁ, ଅନେକ ଅନେକ ଧର୍ମରେ ବି ସେମାନେ ବି ମାନନ୍ତି। ଜୈନ ଧର୍ମରେ ମାନନ୍ତି ଯେ ଆମର ତୀର୍ଥଙ୍କର ରୂପରେ ଭଗବାନ ଅବତରଣ ଧାରଣ କରିଛନ୍ତି, ଏ ଜ୍ଞାନକୁ ପ୍ରଚାର ପ୍ରସାର କରିଛନ୍ତି। କିଏ କହିବ ଯେ ଈସା ମସିହ ଯେ ସେ, କିଏ କହିବ ପେଗମ୍ବର ରୂପରେ ଭଗବାନ ଆସିଛନ୍ତି, ଆସିକି ଧର୍ମର ସ୍ଥାପନା ପାଇଁ କହିଛନ୍ତି। ସେଥିପାଇଁ ଆମେ ସନ୍ଥ ମହାତ୍ମାଙ୍କୁ ବି କହିଦେଉ ଇଏ ଭଗବାନଙ୍କ ସ୍ୱରୂପ। କାହିଁକି ନା ସେଇ ଜ୍ଞାନକୁ, ଏ ଭକ୍ତିକୁ ସେ ଜନ ଜନଙ୍କ ପାଖରେ ପହଞ୍ଚଉଛନ୍ତି। ଯେମିତି ଭଗବାନ କୃଷ୍ଣ କରିଥିଲେ, ଭଗବାନ ରାମ କରିଥିଲେ, ଏ ଜ୍ଞାନକୁ ଜନ ଜନଙ୍କ ପାଖରେ ପହଞ୍ଚେଇବା, ସେହିପରି ସନ୍ଥମାନେ କରୁଛନ୍ତି। ସମସ୍ତ ସନ୍ଥଙ୍କ ଶ୍ରୀଚରଣରେ ପ୍ରଣାମ କରି ଓମ୍ ଓମ୍ ଏଇଠି ବାଣୀ ବିରାମ।